ମୋ ମରିବାର ନାହିଁ। ମୋ ମରଣକୁ ମୁଁ ଗଛ କରରେ ଛାଡ଼ି ଦେଇ ଆସିଛି, ବରଂ ଦିଲ୍ଲୀରୁ ଓଡ଼ିଶା ଆସିଛି ମାରିବା ପାଇଁ, ରାଜ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ।
କାହିଁକି ପ୍ରତିଶୋଧ ନବ?
ଏ ଚୁପ୍! ସେ କାହିଁକି ଉତ୍ତର ମୁଁ ଉତ୍ତର ଦେଇପାରିବିନି। ଏବେ ତ ବୋପା ଆସିବ, 10 ମିନିଟ୍ ଭିତରେ ପହଞ୍ଚିବ। ଆଉ ଯଦି ନ ପହଞ୍ଚେ, ତାହେଲେ ତତେ ମାରି ମୁଁ ସିଧା ଗଛରେ ଟାଙ୍ଗିଦେବି।
ଆହୁରି କଣ ନା, ଏଇ ଚିହ୍ନିଛୁ ନା ମୁଁ କିଏ? ମୋ ମୁନିଆ ନଖରେ ମୁଁ ତୋତେ ରାମ୍ପି ପକେଇବି, କାମୁଡ଼ିକି ତୋ ମାଉସ ମୁଁ ଛିଣ୍ଡେଇ ଦେବି।
ମତେ ମାରି ମୋ ମାଉସ ଛିଡି ତୋର ଏତେ ସାହସ?
ତୋର ଏତେ ସାହସ, ତୁ ରାଜା ଛୁଆ ଉପରକୁ ହାତ ଉଠେଇ ଦେଲୁ। ଏଇ କହ ତୁ କିଏ? ତୋ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି।
ଆଉ ସେଇଠି?
କହ ତୁ କିଏ? ରାଧେ, ତମେ ମତେ ଗୋଡଉଛ। ରାଧେ, ତମେ ଏମିତି କେମିତି ବଦଳି ଗଲ ରାଧେ?
ରାଧେ, ରାଧେ କିଏ? ମୁଁ ରାଜ, ରାଜଶେଖର ଚୌଧୁରୀ।
ନାଇଁ, ତମେ ମୋ ରାଧେ। କୁହ ରାଧେ, ତମେ ଏତେ ଦିନ ହେଲା କୁଆଡେ ଯାଇଥିଲ? ଜାଣିଛ, ତମ ପାଇଁ ମୁଁ ଦିନ ରାତି କାନ୍ଦୁଛି, ଦିନ ରାତି ମୁଁ ତମକୁ ଝୁରି ହଉଛି। ଢେର ତମେ ଲୁଚକାଳି ଖେଳ ଖେଳିଲଣି, ଆଉ ନୁହଁ। ଚାଲ ଚାଲ ମୋ ସାଙ୍ଗରେ। ନା, ମୁଁ ଛାଡ଼ିବିନି। ମୁଁ ତମକୁ ବାହା ହେବି, ତମ ନାଁରେ ମୁଁ ସିନ୍ଦୁର ପିନ୍ଧିବି। ପିନ୍ଧିବି ତ? ଅଳ୍ପ ପିନ୍ଧିବି, ଅଳ୍ପ।
ସିନ୍ଦୁର ପିନ୍ଧିବ ପୁଣି ମୋ ନାଁ? ଏମିତି ସିନ୍ଦୁର ପିନ୍ଧିବାକୁ କହି ଜଣଙ୍କର ଜୀବନ ଦେଇଛୁ, ଗୋଟେ ଅଭାବୀ ପରିବାରକୁ ଲୁହରେ ଭସେଇ ଦେଇଛୁ, ଗୋଟେ ମାର କୋଳ ଖାଲି କରିଦେଇଛୁ। ସେତିକି ତ ମନ ଶାନ୍ତି ହେଲାନି ଯେ ପୁଣି ସିନ୍ଦୁର ପିନ୍ଧିବାର ମୋହ। ରହ। ହଉ ଶୁଣ, ମୁଁ ତମ ଝିଅକୁ କିଡନାପ କରୁଛି। 10 ମିନିଟ୍ ଭିତରେ 2 ଲକ୍ଷ ଟଙ୍କା ଆଣି ବାରଣ୍ଡି ପଡ଼ିଆ ଝାଉମହଲରେ ନ ପହଞ୍ଚିଲେ ତମ ଝିଅକୁ ମାରି ଦିଆଯିବ। ସମୟ ମାତ୍ର 10 ମିନିଟ୍। ତା ନହେଲେ ତମ ଝିଅର ଡେଡ୍ ବଡି ଦେଖିବ। ୟେସ୍।
କଣ କହିଲ? ଟଙ୍କା ପାଇଁ ତମେ ମତେ ମାରିଦବ?
ହଁ, ରାଧେ ମରିଛି, ତୁ ବି ମରିବୁ।
ବୁଝିଲି, ତମର ରାଗିଂ ଦରକାର ନାହିଁ, ତମର ଖାଲି ଟଙ୍କା ଦରକାର।
ହଁ, ମୋର ଟଙ୍କା ଦରକାର, ରକ୍ତ ଦରକାର, ରଜା ପୁଅର କଟା ମୁଣ୍ଡ ଦରକାର। ପ୍ରଥମେ ପକେଟ ଫାଙ୍କା ହବ, ତାପରେ ରାଜବାସ ଚାରିପଟେ ଡର ବୁଲିବ, ଡର କବାଟ ବାଡ଼େଇବ, ଆଉ କବାଟ ଖୋଲି ରଜା ପୁଅ ବାହାରକୁ ଆସିଲେ ମରିବ। ସିଧା ଟାଣି ଆଣି ସୁଟ୍ କରିଦେବି।
ରାଗିଣୀ! ରାଗିଣୀ! ତମେ ନା ସେ କିଡନାପର? ଛାଡ଼, ଛାଡ଼, ମୋ ଝିଅକୁ ଛାଡ଼। ନିଅ ତମ ଟଙ୍କା, ତମ ଟଙ୍କା ନିଅ। ଏଇ କଣ ଦେଖୁଛି? ରାଧେ! ଆରେ ଆରେ, ଭାଉଜ ଫେରିଛି, ଅମାବାସ୍ୟାର ଜନ୍ମ ହେଇଛି, ରାଧେର ପୁନର୍ଜନ୍ମ ହେଇଛି ରେ, ରାଧେର ପୁନର୍ଜନ୍ମ ହେଇଛି।
ଓ ବନ୍ଦ କର। ସବୁବେଳେ ଖାଲି ରାଧେ ରାଧେ। ଏବେ ଟିକେ ଆଗରୁ ତମ ଝିଅର ଆଖି ଧୋକା ଖାଇ ଦେଇଥିଲା, ଏବେ ତମେ ବି ସେଇ କଥା କହୁଛ। କାହିଁ, ଏକା ଚେହେରା କଣ ଦିଟା ମଣିଷ ନାହାନ୍ତି? ତା ବୋଲି ତମେ ରାଜକୁ ରାଧେରେ ସମ୍ବୋଧନ କରିବ?
ଆରେ, ଆଖି ଯେତେବେଳେ ଧୋକା ଖାଉଛି, ଓଠକୁ ବାରଣ କରିବି କେମିତି?
ତମେ ଓଠକୁ ବାରଣ କର କି ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମତେ ମୋ ଟଙ୍କା ମିଳିଗଲା, ତମେ ବି ଆସିପାର। ବାସ୍।
ଏ, ଠିଆ ହୁଅ। ଟଙ୍କା ତମ ପାଇଁ ଏତେ ବଡ ହେଇଗଲା? ମଣିଷ ଜୀବନ ଅପେକ୍ଷା ଟଙ୍କା ତମ ପାଖରେ ଏତେ ବଡ?
ହଁ, ମୋ ପାଇଁ ଟଙ୍କା ବଡ, ହେଲେ ତମ ପାଇଁ ଜୀବନ ବଡ ନୁହଁ। ଯୋଉଥିପାଇଁ ତମ ଲୋକମାନଙ୍କୁ ପୋକ ମାଛ ପରି ମାରି ଚାଲିଛ।
ଜନ୍ଦା ପିମ୍ପୁଡ଼ି ପରି ପାଦରେ ଦଳି ଚାଲିଛ।
କଣ ତୁମେ କହିବାକୁ ଚାହଁ?
କୁହ, ରାଜା ରିକ୍ସା ବାଲା କେମିତି? କଣ ତାର ଭୁଲ ଥିଲା? ରାଗିଣୀଙ୍କର କିଛି ବି ଭୁଲ ନଥିଲା। ସେ କଣ ତା ମନ ମାଟିରେ ଭଲ ପାଇବାର ମଞ୍ଜି ପୋତି ନଥିଲା? ତା ରିକ୍ସାରେ ବସି ଦିନ ରାତି ବୁଲୁ ନଥିଲା? କୁହ, ଯଦି ଏବେ ଏଇଟାକୁ ମାରିଦିଏ ତାହେଲେ କଣ କରିବେ? କଣ କରିବେ ବୋଲ?
ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ଝିଅକୁ ମାରିଦେବୁ?
ହଁ, ସାହସ ଦେଖିଛନ୍ତି କୋଉଠୁ? ସମୟ ଆସିଲା ଦେଖିବେ। ବରଂ ଏବେ ଯାଅ, ଦେଖି ଆସ। ସେ ଲରେପୁର କନେଇ ସାଙ୍ଗରେ ବୁଲି ଆସ। ଯାଅ, ଦେଖିବ ସେ ବୁଢୀ ମାଟା କେମିତି ବିଛଣାରେ ପଡି ରାଧେ ରାଧେ ହେଇ କାନ୍ଦୁଛି। ହଁ, ସେ ହୁଣ୍ଡା ଭାଇଟା କେମିତି ଚିରା ପଟା ପିନ୍ଧି ରିକ୍ସା ଟାଣୁଛି। ଯାଅ, ଦେଖି ଆସ।
ଚାଲ ବାବା, ଆମେ ଏଠୁ ପଳେଇବ। ଏଇ ଯେତେ କଲେ ତ ସେ ତ ରାଜି ହଉନାହାନ୍ତି। କହୁଛନ୍ତି କଣ ନା ମୁଁ ରାଧେ ନୁହେଁ। ହେଲେ ମୁଁ ଠିକ ଜାଣିଛି, ଇଏ ମୋ ରାଧେ, ଇଏ ସେଇ ରିକ୍ସା ବାଲା। ଏବେ ରିକ୍ସା ଛାଡ଼ି ସୁଟ ବୁଟ ପିନ୍ଧି ବୁଲୁଛି।
ଆରେ ମା, ତୁ ଠିକ କହିଛୁ, ଠିକ କହିଛୁ ତୁ। ଇଏ ରାଧେ, ରାଧେ ରିକ୍ସା ବାଲା ଏବେ ରିକ୍ସା ଛାଡ଼ି ସୁଟ ବୁଟ ପିନ୍ଧି ବୁଲୁଛି।
ମୁଁ କିଛି ଜାଣିନି, ମତେ ମୋ ରାଧେ ଦରକାର, ଆଉ ତା ନହେଲେ ମୁଁ ମରିଯିବି। କହୁଛ ତମକୁ ଲୁଚି ଛାତ ଉପରୁ ଯାଇ ତଳକୁ ଡେଇଁ ପଡ଼ିବି।
ନାଇଁ ମା, ନାଇଁ, ସବୁ ସବୁ କଥା ତୁଣ୍ଡରେ ଧରନା ରେ ମା। ଏ ମା, ରାଧେ ତୋ ପାଖକୁ ଆସିବ, ରାଧେ ତତେ ମିଳିବ। ମୁଁ ରାଧେକୁ ବୁଝେଇ ତୋରି ସାମ୍ନାକୁ ନେଇ ଆସିବି। ମା, ଗୋଟେ କାମ କର, ତୁ ଗାଡି ପାଖକୁ ଯା, ମୁଁ ପଛେ ପଛେ ଯାଉଛି।
ହଁ, ମୁଁ ଯାଉଛି। ତମେ ମୋ ରାଧେକୁ ସାଙ୍ଗରେ ଧରିକି ଆସିବ।
ନିଶ୍ଚୟ।
ମୁଁ ତା କାନ ଧରିକି ପଚାରିବି, ସେ କାହିଁକି ମୋ ସହିତ ଲୁଚକାଳି ଖେଳ ଖେଳୁଛି।
ଠିକ ଅଛି।
ପଚାରିବି ତାକୁ ମୁଁ।
ଗାଡି ପାଖକୁ ଯା। ଦେଖ ରାଧେ, ଆରେ ନାଇଁ ନାଇଁ, ରାଧେ ନୁହଁ, ରାଜ। ମୋ ଝିଅ ଭଳି ମୋ ଆଖି ବି କେଇ ମୁହୂର୍ତ୍ତ ପାଇଁ ଧୋକା ଖାଇଗଲା। ରାଧେ ତ ମରିଛି। ମୋରି ମିଛ ଆଭିଜାତ୍ୟ, ମିଛ ଅହଙ୍କାର ତାକୁ ତ ମାରି ଦେଇଛି। ହେଲେ ତମେ ରାଧେ ଚେହେରାର ଆଉ ଗୋଟିଏ ମଣିଷ ରାଜ। ଦେଖ ରାଜ, ମୋ ଜୀବନରେ ଘଟିଥିବା ଗୋଟା ବିରାଟ ବଡ଼ ଦୁଃଖ ଆଜି ମୁଁ ତମକୁ ଶୁଣେଇବି। ମୋର ଆଶା ତମେ ନିଶ୍ଚୟ ଶୁଣିବ।
ଗୋଟେ କିଡନାପରକୁ ଆପଣ କି ଦୁଃଖ କହିବେ?
ଆରେ, କିଡନାପର ହେଲେ ବି ତମେ ଗୋଟିଏ ମଣିଷ। ଏ ସମାଜରେ ତମେ ନିଶ୍ଚୟ ବାସ କରୁଥିବ। ତମର ନିଶ୍ଚୟ କେହି ସମ୍ପର୍କୀୟ ଥିବେ। ଆଉ ତମ ହୃଦୟରେ କିଛି ନା କିଛି ତ ମଣିଷ ପଣିଆ ଥିବ। ସେଇ ମଣିଷ ପଣିଆ ପାଖରେ ଆଜି ଏ ପ୍ରତାପଗଡ଼ର ରାଜା ମାନବ ମାନ୍ଧାତା ମୁଣ୍ଡ ନୁଆଇଁ ଗୋଟିଏ ଛୋଟିଆ ଅନୁରୋଧ କରୁଛି। ତମେ ଥରୁଟିଏ ମୋ ଝିଅ ପାଇଁ ରାଜରୁ ରାଧେ ହେଇଯାଅ, ହୁଏତ ମୋ ଝିଅଟା ବଞ୍ଚିଯିବ।
କଣ କହିଲେ?
ହଁ, ଅନେକ ଦିନ ହବ ମୋ ପାଗଳି ଝିଅଟା ମେଣ୍ଟାଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛି, କିଛି ରିକଭରି ନାହିଁ। ଡକ୍ଟର ତାଙ୍କର ସବୁ ଚେଷ୍ଟା କରିସାରିଲେଣି। ଆଜି ଡକ୍ଟରମାନେ ତାଙ୍କ ପାଖକୁ ମତେ ଡାକି ସବୁ କଥା ଶୁଣେଇ ଦେଲେ। କହିଲେ, ରାଗିଣୀକି ଯଦି ରାଧେ ମିଳିଯାଏ ସେ ଭଲ ହେଇଯିବ, ବଞ୍ଚିଯିବ। ତା ନହେଲେ ତାକୁ ଭଲ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ। ଦେଖ, ମୋ ଝିଅ ରାଗିଣୀ ତମକୁ ରାଧେ ବୋଲି ସମ୍ବୋଧନ କରିସାରିଛି, କାରଣ ରାଧେର ଚେହେରା ସହିତ ତମ ଚେହେରାର ଅନେକ ସାମଞ୍ଜସ୍ୟ ଅଛି। ମୋର ବିଶ୍ୱାସ, ତମେ ଥରୁଟିଏ ରାଜରୁ ରାଧେ ମୋ ଝିଅ ପାଖକୁ ଚାଲିଗଲେ ସେ ଭଲ ହେଇଯିବ, ବଞ୍ଚିଯିବ।